ପ୍ରଶ୍ନକର୍ତ୍ତା ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ବହୁତ ଉତ୍ତର ଦେଲେ। ମୋର କିଛି କହିବାର ଅଛି। ପଡ଼ା ଗ୍ରାମରେ ପାଇପ୍ ଲାଇନ୍ ଯୋଗାଣ ହେଇପାରୁନି, ନମ୍ବର 1। ନୂତନ ପ୍ରାଥମିକ ସ୍କୁଲ ହେଇପାରୁନି, ଆପଣ ଦୟାକରି ନୋଟ୍ କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ବି ସେଇଟା ହେଇପାରୁନି। ମୋବାଇଲ ହେଲ୍ଥ ଗାଡ଼ି ଯାଉନି ସେଇଠିକି, ଯୋଉଟା ମୋବାଇଲ ଗାଡ଼ି, ଯୋଉଟା ହେଲ୍ଥ ଗାଡ଼ି ଯାଇପାରୁନି, ଯାଉନି। କାହିଁକି? ରାସ୍ତା ନାହିଁ। ସିଧାସଳଖ ବିଦ୍ୟୁତ ସଂଯୋଗ ବି ହେଇପାରୁନି। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଏଗୁଡ଼ା ଏସବୁ ଅସୁବିଧା ହେଉଛି। ସାର୍, ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ ରେଭିନ୍ୟୁ ହାତରେ ଫରେଷ୍ଟ ଲ୍ୟାଣ୍ଡ, ସେଇଟା ଗଛ ନାହିଁ, ଫରେଷ୍ଟ ପଥର ଫରେଷ୍ଟ, ମୁରୁମ ଫରେଷ୍ଟ, ଗ୍ରାମ ଜଙ୍ଗଲ, ଗୋଟେ ଗଛପତ୍ର କିଛି ନାହିଁ। ସେଇଟେ ଲୋକ ଆଜିକି ଘର କରିକିରି ଅଛନ୍ତି 50, 100 ବର୍ଷ, 200 ବର୍ଷ ପୂର୍ବରୁ। ସେ କମ୍ପ୍ଲିଟ୍ ଆଦିବାସୀ ହରିଜନ ଲୋକ ହିଁ ସେଇଠି ଘର କରିଛନ୍ତି। ସେଇଠି ଇନ୍ଦିରା ଆବାସ ହେଇପାରିବନି। କାହିଁକି? ଆର୍ଆଇ ଦବ, ଆର୍ଆଇ ଆପଣ ମ୍ୟାପ୍ ଦବ କି ନାହିଁ ଯେ ସେ ଜମି କାର, ସେ ଘର କାର, କୋଉ ଜାଗାରେ ହବ, ସେ ଯୋଉ ମ୍ୟାପ୍ଟା ଦବ, ସେଇଠି ଆର୍ଆଇ ତହସିଲ ଅବଜେକ୍ସନ କରୁଛି, ଏଇଟା ପଥରା ଜଙ୍ଗଲ, ଏଇଟା ଗ୍ରାମ ଜଙ୍ଗଲ। ଆଉ ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ତମେ ତ ନାଁ ବଦଳେଇକିରି ନେତା, ଆମେ ଆରମ୍ଭ କରିକିରି ଖତ କଥା ହଉଛି ଯେ ଯୋଉ ପଥର ଜଙ୍ଗଲ ଅଛି, ମୁରୁମ ଜଙ୍ଗଲ ଅଛି, ଗାଁ ଜଙ୍ଗଲ ଅଛି, ସେଟାକୁ ଆହୁରି କେତେ ଜଙ୍ଗଲ ତାକୁ କହୁଛନ୍ତି। ସେଇଟା 500 ବର୍ଷ, 300 ବର୍ଷ ଆରମ୍ଭରୁ ଯେଉଁ ଆଦିବାସୀ ହରିଜନମାନେ ଅଛନ୍ତି, ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସରକାର ଦଉନାହାନ୍ତି ତହସିଲଦାର ମାନେ, ତାକୁ ସମାଧାନ କରିବେ କି? ଏବଂ ଯେଉଁ ଗ୍ରାମ ଗାଁ ଯାକ ବଡ଼ ବଡ଼ ଗାଁ, ସେଇଠି ଜଙ୍ଗଲ କୋ କାଳଠୁ କିଏ ଜାଣିଥିଲା ଆଜ୍ଞା? ସର୍ଭେ ସମୟରେ କିଏ ଜାଣିଥିଲା ଏଇଟା ଜଙ୍ଗଲରେ ଅଛି? ଲୋକ ଶହ ଶହ ବର୍ଷ ହେଲା ଘର କରିକି ଅଛନ୍ତି, ତାଙ୍କୁ ପଟ୍ଟା ମିଳିପାରୁନି, ତାଙ୍କୁ ପଟ୍ଟା ମିଳିପାରୁନି। ଏବଂ ଆପଣଙ୍କର ଗୋଟେ କଥା ହେଉଛି, ଗୋଟେ କାଶୀପୁର ବ୍ଲକ, କାଶୀପୁର ବ୍ଲକର କୁଚେଇପଦର ଗୋଟେ ଗାଁ, ଏ କୁଚେଇପଦର ଗୋଟେ ପଞ୍ଚାୟତ, ସେଇଠି ଗମ୍ଭାରୀଗୁଡ଼ା ଗୋଟେ ଗାଁ ଅଛି। ସେ ପଞ୍ଚାୟତ ଅଫିସକୁ, ପଞ୍ଚାୟତ ଅଫିସ ଦଶମତପୁର ବ୍ଲକ ଗାଁରେ, ଦଶମତପୁରଠୁ 7 କିଲୋମିଟର ଦୂରରେ, କାଶୀପୁରକୁ ଦଶମତପୁର କେତେ ହେଲା? 45, 35 କିଲୋମିଟର, 35 କିଲୋମିଟର। ମୁଁ ସେଇଟା ଏମଏଲସି ବାରମ୍ବାର ଏ ଗୃହରେ କହିଛି ଏବଂ ଲେଖିକି ଦେଇଛି। ସେ ଗୋଟିଏ ଭିଲେଜ କମ୍ପ୍ଲିଟ ଆଦିବାସୀ, ଗୋଟେ ବି ଅନ୍ୟ ଜାତି ଲୋକ ନାହାନ୍ତି। ସେ ଦଶମନ୍ତପୁର ଆସିବେ, ଦଶମନ୍ତପୁରଠୁ ଯିବେ ସେ ଗାଁକୁ ଯିବେ, ନା ସେଠି ରାସ୍ତା ହେଇପାରୁଛି, ନା ସେଇଟା ବିଜୁଳି ଯାଇପାରୁଛି, ନା ସେଠି ପିଇବାର ପାଣି ହେଇପାରୁଛି। ଏ ପରିସ୍ଥିତି ମୁଁ ଗୋଟେ ଉଦାହରଣ ଦେଲି। ଆପଣ ଦେଖିବେ ଯେ ଯଦି ସେମାନଙ୍କୁ ସୁବିଧା ଦିଆଯାଇପାରୁନି, ଆପଣ କାହିଁକି ତାକୁ ପରିବର୍ତ୍ତନ କରୁନାହାନ୍ତି? ଏଇଟା ଦଶମନ୍ତପୁରରେ ମିଶେଇ ଦିଅନ୍ତୁ, ଆଉ ତମେ କାଶୀପୁର ସେ ଗାଁକୁ ଉଠେଇକି ନେଇଯାଆନ୍ତୁ କାଶୀପୁରକୁ, ନହେଲେ ସେ ଲୋକମାନଙ୍କୁ ଗୁଳି କରି ମାରି ଦିଅନ୍ତୁ। ତାଙ୍କୁ ଚାଉଳ ମିଳୁନି, କିଛି ମିଳୁନି, ସବୁ ପ୍ରକାର ଅସୁବିଧା ହେଉଛି। ମୋ କହିବା କଥା ହେଉଛି, ରେଭିନ୍ୟୁ ବିଭାଗ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୁଁ ଖୁସି, ମୋ ଅନ୍ତରାତ୍ମାରେ ମୁଁ ଭଗବାନଙ୍କୁ ଡାକୁଛି, ଆପଣ ଭଗବାନ ଆମର ଭାଉଜ ଅପା ଯୋଉଟା ଭାବୁଛ ମାନ୍ୟବର ମନ୍ତ୍ରୀ ମହାଶୟ, ଯେ ଆକୁ ଏ ବିଭାଗରେ ବହୁତ ସମସ୍ୟା ରହିଛି। ଆମେ ଅନଲାଇନରେ ଦେଇଦେଲୁ, ପଟ୍ଟା ଦେଇ ଦେଉଛୁ। କ'ଣ ପଟ୍ଟା ଦେଉଛ, କ'ଣ ହେଉଛି, ଯିଏ ଫିଲ୍ଡରେ ଅଛି ସିଏ ଜାଣୁଛି। ଦୁଇ ପ୍ରକାର ହେଉଛି, ଗୋଟେ ଫିଲ୍ଡ, ଗୋଟେ ଫାଇଲ। ତମେ ଫାଇଲରେ ରୁହ, ଯେଉଁମାନେ ଆମେ ଯେତେ ଅଛେ ନିର୍ବାଚନରୁ ନିର୍ବାଚିତ ହେଇ ଆସୁଛେ, ଆମେ ଫିଲ୍ଡରେ ଅଛେ, ସରକାର ଅଛନ୍ତି ଫାଇଲରେ ଅଫିସର। ସେଥିପାଇଁ ମୁଁ ଅନୁରୋଧ କରିବି, ଯେଉଁ ଆଦିବାସୀମାନେ ଘର ଦ୍ୱାର କରି ରହିଛନ୍ତି, ତାଙ୍କର ବିକାଶ ପାଇଁ ତାକୁ କ୍ରାଇଟେରିଆ କ'ଣ ଅଛି? କ୍ରାଇଟେରିଆ କିଛି ଆବଶ୍ୟକତା ନାହିଁ। ଦେଶ ସ୍ୱାଧୀନତା ହେଇକିରି ହେଇଗଲାଣି ଆପଣଙ୍କର 75 ବର୍ଷ ହେଇଗଲା।
ସାରନ୍ତୁ, ସାରନ୍ତୁ। ସାରନ୍ତୁ।
ନୋ କ୍ରାଇଟେରିଆ, ନଥିଙ୍ଗ। ଯୋଉଟା ସିଡ୍ୟୁଲ ଏରିଆରେ, ଅବିଭକ୍ତ କୋରାପୁଟ ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ଗଞ୍ଜାମ ଗଜପତି ହଉ, ଆପଣଙ୍କର ମୟୂରଭଞ୍ଜ ହଉ, ସୁନ୍ଦରଗଡ଼ ହଉ, ଏ ଅଞ୍ଚଳ ମାନଙ୍କରେ କ୍ରାଇଟେରିଆ ନ ରଖି।
ଆପଣ ଦେଖନ୍ତୁ, ଜଣେ 5 ଲୋକ ଅଛନ୍ତି ପାହାଡ଼ ଜଙ୍ଗଲ ଉପରେ, ସେଇଠିକି ରାସ୍ତା ହେଇପାରୁନି। 50 ଲୋକ ଥିଲେ କ'ଣ ଗୋଟେ ଗଛ ନାହିଁ ଆଜ୍ଞା। ଏଇଟା ଫରେଷ୍ଟ ଅଛି, ରୋଡ ହେଇପାରିବନି। ପ୍ରଧାନମନ୍ତ୍ରୀ ରୋଡ ଆଜ୍ଞା ହେଇପାରୁନି କୋରାପୁଟ ଜିଲ୍ଲାରେ। ମୁଁ ସେଥିପାଇଁ ଅନୁରୋଧ କରି ମାନ୍ୟବର ମନ୍ତ୍ରୀକି ଉତ୍ତର ରଖନ୍ତୁ, ଆକୁ ସରଳୀକରଣ କରି ଗୋଟେ ଫୁଟବଲ ଗୋଟେ ଗାଁ ପିଲାମାନେ ଖେଳ ପଡ଼ିଆ କରି ବୋଲୁଛନ୍ତି। ସେଇଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି ଯେ ଆମେ ଷ୍ଟାଡିୟମ କ'ଣ କରିବୁ, ଉଦ୍ଘାଟନ କରିବେ ବ୍ଲକରେ। ଆରେ ତମର ତ ସବୁ ତ ଗୋଚର ଜମି, ଜଙ୍ଗଲ ଜମି, ଷ୍ଟାଡିୟମ ହବ କୋଉଠି? ତାକୁ ଅନୁଧ୍ୟାନ କରି ନିର୍ଦ୍ଦେଶ ଦିଅନ୍ତୁ ତୁରନ୍ତ ଯେ ଜିଲ୍ଲାପାଳମାନଙ୍କୁ ଯୋଉଠି କିଛି ନାହିଁ ତାକୁ ରେଭିନ୍ୟୁକୁ ଆଣନ୍ତୁ। ରେଭିନ୍ୟୁ ବିଭାଗକୁ ସେ ଜମି ଆଣିବା ଦରକାର।
ଶେଷ କରନ୍ତୁ।
କେତେ ଦିନ ଭିତରେ, ଏ ପରିସ୍ଥିତିରେ କେତେ ଦିନ ଭିତରେ ରେଭିନ୍ୟୁ ବିଭାଗକୁ ସେ ଜମି ଆଣିବେ, ଲୋକଙ୍କୁ ଇନ୍ଦିରା ଆବାସଠୁ ଆରମ୍ଭ କରି ପଡ଼ାଗାଁକୁ ଆମର ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରିବେ, ସଠିକ କେତେ ଦିନ ଭିତରେ ସମାଧାନ କରିବେ କୁହନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ ଫାଇଲ ଆଉ ଫିଲ୍ଡ, ଆମେ ଉଭୟରେ ଅଛୁ, ଆମେ ଉଭୟରେ ଅଛୁ, ସରକାର ଉଭୟରେ ଅଛନ୍ତି। ଫିଲ୍ଡରେ ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ ଫାଇଲ ତିଆରି ହେଇଛି, ତାଙ୍କ ପାଇଁ ଫାଇଲ ତିଆରି ହେଇଛି ଏବଂ ତାଙ୍କ ପାଇଁ ଫାଇଲରେ କାର୍ଯ୍ୟକାରୀ କରାଯାଉଛି ଏବଂ ଫାଇଲରେ କାର୍ଯ୍ୟକାରୀ ହେଲେ ସେମାନେ ଫିଲ୍ଡରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ ଏବଂ ଫିଲ୍ଡରେ ସୁବିଧା ସୁଯୋଗ ପାଇବାକୁ ନବୀନ ପଟ୍ଟନାୟକ ସରକାରରେ ବହୁତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ରେଭିନ୍ୟୁ ଭିଲେଜ, ପଡ଼ାଗ୍ରାମକୁ ରେଭିନ୍ୟୁ ଭିଲେଜ କରିବା ପାଇଁ ସରଳୀକରଣ ମଧ୍ୟ ବହୁତ କରାଯାଇଛି। ଆପଣଙ୍କର ଗୋଚର କଥା କୁହନ୍ତୁ, ଆପଣଙ୍କର ସର୍ବସାଧାରଣ ପୋଖରୀ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ଏକଥାକୁ ସରଳୀକରଣ କରାଯାଇଛି। ମାନ୍ୟବର ସଦସ୍ୟ ଯେଉଁ ଉଦ୍ବେଗ ପ୍ରକାଶ କଲେ, କେଉଁ କେଉଁ ଜାଗାରେ ତାଙ୍କ ଜିଲ୍ଲାରେ ହେଉ କି ତାଙ୍କର ନଜରରେ କେଉଁ କେଉଁ ଜାଗାରେ ଅଛି, କେଉଁ ରେଭିନ୍ୟୁ ଭିଲେଜ, କେଉଁ ପଡ଼ାଗ୍ରାମ ରେଭିନ୍ୟୁ ଭିଲେଜ ହେବା କଥା, ମାନ୍ୟବର ସଦସ୍ୟ ଯେଉଁ ଦୁଇ ତିନିଟି ନାଁ କହିଲେ, ଆଉ ଯଦି ସଦସ୍ୟଙ୍କ ପାଖରେ କିଛି ପ୍ରସ୍ତାବ ଅଛି ଦିଅନ୍ତୁ, ଆମେ ତୁରନ୍ତ ତାକୁ କଲେକ୍ଟରଙ୍କ ପାଖରୁ ମଗେଇକି ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।